ଇଞ୍ଚେ ବି ଜାଗା କବ୍ଜା କରିବାକୁ ଦେବୁନି, ପୁଟିନଙ୍କୁ ବାଇଡେନଙ୍କ ଚେତାବନୀ। ଏବେ ବି ଜାରି ରହିଛି ରୁଷ ୟୁକ୍ରେନ ଯୁଦ୍ଧ। ରୁଷ ଆକ୍ରମଣରେ ୟୁକ୍ରେନର ଅଧାରୁ ଅଧିକ ସହର ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବେଳେ ତାଜା ରିପୋର୍ଟ କହୁଛି, ୟୁକ୍ରେନର ଚାରୋଟି ପ୍ରଦେଶକୁ ନିଜ ଦେଶ ସହ ମିଶାଇ ଦେଇଛନ୍ତି ପୁଟିନ। ୟୁକ୍ରେନ ସେନାର ପ୍ରବଳ ବିରୋଧ, ଆମେରିକା ଓ ୟୁରୋପ ଦେଶଗୁଡ଼ିକର କଟକଣା ଓ ଧମକ ସତ୍ତ୍ୱେ ବି ଡୋନେସ୍କ, ଲୁହାନ୍ସ୍କ, ଖେରସନ ଓ ଜାପୋରିଜିଆକୁ ରୁଷର ଅଂଶ ଭାବେ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହି ଚାରୋଟି ପ୍ରଦେଶରେ ପ୍ରାୟ 88 ଲକ୍ଷ ଲୋକ ଅଛନ୍ତି, ଯେଉଁମାନଙ୍କୁ ଏବେ ରୁଷର ନାଗରିକ ବୋଲି ଦାବି କରିଛନ୍ତି ପୁଟିନ। ଆଉ କହିଛନ୍ତି, ଯେକୌଣସି ମତେ ରୁଷ ତାର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ରୁଷ ଲୋକଙ୍କର ଏହା ହେଉଛି ମୁକ୍ତି ମିଶନ। ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଛି ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଚେତାବନୀ ଦେଇଛନ୍ତି। ବାଇଡେନ କହିଛନ୍ତି, ଆମେରିକା ନାଟୋ ଦେଶଗୁଡ଼ିକର ସୁରକ୍ଷା ପାଇଁ ସର୍ବଦା ପ୍ରସ୍ତୁତ। ଗୋଟିଏ ବି ଇଞ୍ଚ ଜାଗା ଉପରେ କବ୍ଜା କରିବାକୁ ଦେବ ନାହିଁ ଆମେରିକା। ସହଯୋଗୀ ନାଟୋ ଦେଶଗୁଡ଼ିକ ସହ ଆମେରିକା ସର୍ବଦା ରହିଛି ଆଉ ରହିଥିବ। ସେପଟେ ଆମେରିକାର ଚେତାବନୀକୁ ଖାତିର ନକରି ପୁଟିନ କହିଛନ୍ତି, ଯଦି କବ୍ଜାକୁ ନିଆଯାଇଥିବା ୟୁକ୍ରେନର ଚାରୋଟି ପ୍ରଦେଶର ନାଗରିକଙ୍କ ଉପରେ ଆକ୍ରମଣ ହୁଏ, ତେବେ ଏହାକୁ ରୁଷ ଉପରେ ଆକ୍ରମଣ ବୋଲି ଧରାଯିବ। ଗତ ସପ୍ତାହରେ ଏହି ଚାରୋଟି ଅଞ୍ଚଳକୁ ରୁଷରେ ମିଶାଇବା ପାଇଁ ଗଣଭୋଟ କରିଥିଲା ରୁଷ। ଆଉ ଚାରୋଟି ଯାକ ପ୍ରଦେଶରେ ପ୍ରାୟ 80%ରୁ ଅଧିକ ଲୋକ ରୁଷ ସହିତ ମିଶିବା ସପକ୍ଷରେ ଭୋଟ ଦେଇଛନ୍ତି। ଏହାରି ଭିତରେ ପୁଟିନ ପାଶ୍ଚାତ୍ୟ ରାଷ୍ଟ୍ର ଉପରେ ବର୍ଷିଛନ୍ତି। ଭାରତର ଉଦାହରଣ ଦେଇ ସେ କହିଛନ୍ତି, ଯେପରି ପାଶ୍ଚାତ୍ୟ ଦେଶଗୁଡ଼ିକ ଭାରତକୁ ଲୁଟିଛନ୍ତି, ଠିକ୍ ସେହିପରି ରୁଷକୁ ଲୁଟିବା ପାଇଁ ଏକ ଉପନିବେଶ ନିର୍ମାଣ କରିବାକୁ ଚାହୁଁଛନ୍ତି। ସେ ତାଙ୍କ ଅଭିଭାଷଣରେ ଆହୁରି କହିଛନ୍ତି ଯେ ମଧ୍ୟଯୁଗରେ ପାଶ୍ଚାତ୍ୟ ଦେଶମାନେ ନିଜର ଉପନିବେଶ ଶାସନ ଆରମ୍ଭ କରିଥିଲେ। ସେମାନେ ଆମେରିକୀୟଙ୍କୁ ହତ୍ୟା କରିଥିଲେ, ଭାରତ ଓ ଆଫ୍ରିକାକୁ ଲୁଟିଥିଲେ ଏବଂ ଚୀନ ସହ ଯୁଦ୍ଧ କରିଥିଲେ। ଲୋକେ ପଶୁଙ୍କ ଭଳି ପାଶ୍ଚାତ୍ୟ ଦେଶଗୁଡ଼ିକର ଶିକାର ହୋଇଥିଲେ। ଏସବୁ ପାଇଁ ସେମାନେ ରୁଷକୁ ଏକ ଉପନିବେଶ କରିବାକୁ ଚାହୁଁଥିବା ପୁଟିନ କହିଛନ୍ତି। ତେବେ ଫେବୃଆରୀ 14ରୁ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି ରୁଷ। ଏହି ଯୁଦ୍ଧରେ ହଜାର ହଜାର ସଂଖ୍ୟକ ଲୋକ ଓ ସେନାଙ୍କ ମୃତ୍ୟୁ ହୋଇଥିବା ବେଳେ ରୁଷର ମିସାଇଲ ଆକ୍ରମଣରେ ପୁଣି ଥରେ ଧରାଶାୟୀ ହୋଇଛି ୟୁକ୍ରେନ। ଆକ୍ରମଣରେ ଏକାଧିକ ୟୁକ୍ରେନ ନାଗରିକ ପ୍ରାଣ ହରାଇଛନ୍ତି। ଜାପୋରିଜିଆ ଅଞ୍ଚଳରେ ନାଗରିକଙ୍କ କାର ଉପରକୁ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ଶିଶୁ ସମେତ 30 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 80ରୁ ଅଧିକ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଜାପୋରିଜିଆକୁ ରୁଷ ନିଜ ଅକ୍ତିଆରକୁ ନେଇଯିବା ପରେ ଏଠାକାର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କିଛି ଲୋକେ ସେମାନଙ୍କ ସମ୍ପର୍କୀୟଙ୍କ ଘରକୁ ପଳାଇବାକୁ ଉଦ୍ୟମ କରୁଛନ୍ତି। ଏହି ସମୟରେ ରୁଷ ସେମାନଙ୍କ ଉପରକୁ ମିସାଇଲ ଆକ୍ରମଣ କରିଥିବା ଜଣାପଡ଼ିଛି। Bureau report, Kanak news.